ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ନବରଙ୍ଗପୁରର ସକାଳର ଦୃଶ୍ୟଟା, ମାନେ କେତେ କୁହୁଡ଼ି ହେଇଛି, ମାନେ ରାସ୍ତାଘାଟ ଦିଶୁନି। ଅଲରେଡ଼ି ହେତିକବେଳକୁ 7ଟା ବାଜି ସାରିଲାଣି। ଏତେ ଜୋରେ କୁହୁଡ଼ି ଯେ ପାଟିରୁ ଖାଲି ଧୂଆଁ ବାହାରୁଛି। ମାନେ ବିଛଣା ଛାଡ଼ିବାକୁ ବି ଇଚ୍ଛା ହେଉନି। ବାଲକୋନି କବାଟ ଦେଇଦେଲି, ମୁଁ କହିଲି ବହୁତ ଜୋରେ ଥଣ୍ଡା ହେଇଯିବ। ତା ଭିତରେ ଗାଧେଇ ପାଧେଇ ଛୁଆଙ୍କର ଖାଇବା ପାଇଁ ରେଡ଼ି କରିଦେଲି। ଆଜି ସକାଳୁ ସକାଳୁ ଇଏ କହିଲେ, ହଉ ତୁ ଡେଲି ଡେଲି କ'ଣ ସେ ଜଳଖିଆ ବନେଇବୁ, ଜଳଖିଆ ଟିକେ ଆଣିବା ହାରି। ସେଇଥିପାଇଁ ମୋ ବଡ଼ ପୁଅର ଥିଲା ଫରମାଇଶ, ଦୋସା ଖାଇବ ଆଉ ଇଟିଲି ଖାଇବ। ଦୋସା ଇଟିଲି ତାଙ୍କର ରେଡ଼ି କରିଦେଇ ତାଙ୍କ ପାଖରେ ମୁଁ ଟିକେ ବସି ପଡ଼ିଲି ଖାଇବା ପାଇଁ, କାରଣ ଆଉ କିଛି କରିନଥିଲି ନା। ସିଏ ଦୋସା ଇଟିଲି ଖାଇଲେ, ମୁଁ ରୁଟି ଖାଇଦେଲି। ତାଙ୍କ ଲାଗି ଦୋସା ଇଟିଲି ହେଇଗଲା। ଦେଖନ୍ତୁ ତ ସେମାନେ କେମିତି ହେଉଛନ୍ତି ସକାଳେ। ସାଙ୍ଗମାନେ, ଶୀତ ଦିନଟା ସିନା କଷ୍ଟ ଲାଗୁଛି, କିନ୍ତୁ ଶୀତ ଦିନ ପରେ ଆସିଯିବ ଟେନସନ୍ ଦିନ, ମାନେ ଖରା ଦିନ। ଭାରି ଗରମ ହେବ, ଭାରି ବିରକ୍ତିଆ ଲାଗିବ। ତେଣୁ ଶୀତ ଦିନରେ ସକାଳୁ ଉଠିବା ଯଦି ଲେଟ୍ ହେଇଗଲା ନା, ତୁମ କାମ ଗୁଡ଼ା ସବୁ ଲେଟ୍ରେ ଯିବ। ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଆଜିକାଲି ଦୁନିଆରେ ତୁମେ ଯାହାର ଯେତେ ଭଲ କର, ଯେତେ ଯାହା କର, କିନ୍ତୁ ଲୋକମାନେ ବୁଝିପାରନ୍ତିନି, ପଛରେ ତୁମକୁ ନିନ୍ଦା ଦେବାଟା ସାରା। ସେଇଥିପାଇଁ ନିଜେ ବଞ୍ଚିଲେ ବାପର ନା। ନିଜେ ଖାଇ ପିଇକି ଏସ୍ କର ଭାଇ, ଭଲରେ ରୁହ। କେବେ କାହା କଥା ମୁଣ୍ଡରେ ପୁରାଅନି। କିଏ ମୋତେ କ'ଣ କହୁଛି, ପଛରେ ମୋତେ ଏଇଆ କହୁଛି, ସେଇଆ କହୁଛି, ସେ ଜିନିଷଟା ଜମା ବି ମୁଣ୍ଡରେ ରଖନି। କାରଣ ସେଇ ଜିନିଷଟାକୁ ଯଦି ଆପଣମାନେ ମୁଣ୍ଡରେ ରଖିବେ ନା, ଆପଣମାନେ କେତେବେଳେ ବି ଆଗକୁ ଯାଇପାରିବେନି। ସେଇଥିରେ ତାଙ୍କ ଖାଇବା ସବୁ ରେଡ଼ି କରିଦେଲି, ତାଙ୍କୁ ଧରିକି ଗଲି, ଖାଇଦେଲି। ଖାଇସାରିକି ଆସିକି ଚାଉଳ ଟିକେ ଧୋଇକି ପକେଇଦେଲି। ଏପଟେ ଭାତ, ଏପଟେ ଡାଲି। ସାଙ୍ଗମାନେ, ନନଭେଜ୍ ଦିନ, ବାରି ଦିନ ମୋର ଭାରି ଟେନସନ୍, କାରଣ ନନଭେଜ୍ ହେବ ପୁଣି ଭେଜ୍ ହେବ। ଇଏ ମୋର ଟୋଟାଲ୍ ବି ନନଭେଜ୍ ଖାଇବେନି, ତେଣୁ ତାଙ୍କ ଲାଗି ଆଗେ ସାଧା କରିସାରିଲା ପରେ ତାପରେ ଯାଇକି ମୋ ପାଇଁ ଆଇଁଷ କରେ। ସେଇଥିପାଇଁ ବି ବେଳେବେଳେ ରାଗିକି ବି ଆଇଁଷ ଖାଇବାକୁ ବି ଇଚ୍ଛା ହୁଏନି, କାରଣ ଯେଉଁମାନେ ସବୁ ନନଭେଜ୍ ଖାଆନ୍ତିନି, ତାଙ୍କୁ ନନଭେଜ୍ ଦିନ ଭାରି ଘର ଦ୍ୱାର ଗନ୍ଧାଏ। ଦେଖାଇ ତ କେମିତି ମାଛ ଭଜା ହେଇଛି, 2ଟା ମାଛ, ଛୁଆମାନଙ୍କର ଅଣ୍ଡା। ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇ।